Hello, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ତ ଠିକ୍ ଅଛି, ଆଜି ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଜି ବନା ହେବ ଯାଉ, ସେଥିପାଇଁ ମମି ଏଠି ଚାଉଳ ବାହାର କରିଦେଇଛନ୍ତି। ଆଉ ଚାଉଳ ଉଡ଼େଇକି ବାଛିକି ମମି ଦେଇ ଦେଇଛନ୍ତି, ଯେଉଁଟାକି ଏଇ ବର୍ଷର ଚାଉଳ ଚାଷ କରାହେଇଥିଲା ଯେଉଁଟା ଆମର ସେଇଟା। ତ ତାକୁ ଏବେ ସଫା କରିକି ଆମେ ଧୋଇଦେବା ପାଣିରେ ଭଲ ଭାବରେ। ତାକୁ ଦୁଇ ତିନି ଥର ଧୋଇକି ସଫା କରିକି ତାକୁ ଛାଡ଼ି ଦେଇଥିବା କିଛି ଟାଇମ୍ ବତୁରିବା ପାଇଁ। କାନ୍ଦିରି ସେଠି ପାଣି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ପାଣି ଯେତେବେଳେ ଗରମ ହେଇଗଲା, ଧୋଇକି ରଖିଥିବା ଚାଉଳକୁ ତାକୁ ପକାଇଦେବା ଆଉ ଚାଉଳକୁ ମିକ୍ସ କରିଦେବା, ନହେଲେ ତ ତଳ ଆଡ଼ୁ ତା ଲାଗିଯିବ। ତ ସେଇଥିପାଇଁ ଯେତେ ବି ଚାଉଳ ମମି ଦେଇଥିଲେ ସବୁଟା ପକେଇକିରି ମୁଁ ମିକ୍ସ କରିଦେଲି। ଆଉ ଏଇଠି ସିକି ଖାଇବ। ଏଇଟା ତୋଟା କି ନାନାଟା ଲୋ? ନାନାଟା।
ନାଇଁ ରେ।
ରେ, ତୋଟା ମୁଁ ଖାଇଦେଲି। ଆଉ ସିକି ଏଠି ସକାଳୁ ମୁଢ଼ି ଚିକେନ୍ ଖାଇବ ଯେ ବାହାର କରିଦେଲାନି। କାଲି ବନା ହେଇଥିଲା ଚିକେନ୍, ତ ଚିକେନ୍ ଏଇଠି ଥିଲା। କାଲି ଚିକେନ୍ଟା କେମିତି ଥିଲା କୁହ ତ ଟିକେ?
ପୁରା ରାଗ।
ମିର୍ଚା, ଏତେ ମିର୍ଚା ଦେଇଥିଲି କାଲି। ମମି କହୁଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଆଜି ଚିକେନ୍ ମିର୍ଚା ବନା ହେଇଛି, ମିର୍ଚା ବାଲା ଚିକେନ୍। ତ ଏଠି ମୁଢ଼ି ଆଉ ଚିକେନ୍ ଶିଖି ଖାଇବ ବୋଲି ବାହାରି ପଡ଼ିଲାନି। ଶ୍ରୀ ସାରା ମୁଢ଼ି ଚିକେନ୍ ଖାଇକି ପଳେଇଲେନି ଟ୍ୟୁସନ୍। ଆଉ ଏଇଟା ଶିଖି ଖାଇସାରିଲା ପରେ ଆମର ଏଠି ଯାଉ ବନା ହେଉଛି ଆଜି। ତ ମୁଁ ଚାଉଳ ପକେଇ ଦେଇଛେ, ଏଛେନ୍ ତାକୁ ଟିକେ ମିକ୍ସ କରିଦେବା। ଫୁଟିଗଲା ପରେ ଆଉ କ୍ଷୀର, ନଡ଼ିଆ ଯେଉଁଟା ପକେଇବାର କଥା ପକେଇବା। ସିକି ଆମର ଆଜି ଟ୍ୟୁସନ୍, ଯେଉଁ ଟ୍ୟୁସନ୍ ଆଜି କଲେଜ ଯିବାର କଥା, କାନ୍ଦି କୁନ୍ଦାକି ସେ ଆଜି ମାରିଦେଇଛି ଛୁଟି। କାନ୍ଦିବାର ଭିଡ଼ିଓଟା ବି ପୋଷ୍ଟ କରିଦେବି ଆଜି, କେମିତି କାନ୍ଦୁଛି ସିକି ଯେ ସମସ୍ତେ ଦେଖିବ। ହଷ୍ଟେଲ ଗଲାବେଳକୁ କିଏ କିଏ କାନ୍ଦ ଯେ ମୋତେ କମେଣ୍ଟ କରିବ। ଚାଉଳ ଏବେ ଫୁଟିଗଲାନି, ତା ଉପରେ ପକେଇଦେବା ଲୁଣ ଆଉ ମିକ୍ସ କରିଦେବା। ସକାଳୁ ସକାଳୁ ପହଞ୍ଚି ଯାଇଛି ଛତୁ। ଏଇଟା ଜଙ୍ଗଲର ଛତୁ। ଆଉ ଇଏ ଶୋଇଥିଲା, ଏ ସିକି ଶୋଇଥିଲା ନାଇଁ କି? ଶୋଇଥିଲା, ଉଠିକିରି ଛତୁର ନାଁ ଶୁଣିକି ଦୌଡ଼ିଛି। ଆଉ ମୁହଁ ଧୋଇଲୁ କି ନାଇଁ ଲୋ? ଧୋଇଛି, ଧୋଇଛି। ମୁହଁ ଧୋଇକିରି ପହଞ୍ଚି ଯାଇଛି ଛତୁ ପାଇଁ। ଏଛେନ୍ ରେଡ଼ି କରୁଛି ସିଏ। ଆଉ ଛତୁ ହେଉଛି ତାର ଫେଭରାଇଟ୍। ତ କାଲକି ବୋଲଛି ଯୋଉ ସକାଳୁ ପଳେଇବ ପୁରା ଜଙ୍ଗଲ। ଏଛେନ୍ ବାଜିଲାନି 8ଟା, ଉଠିକିରି ଆଇଛି। ଆଉ କହୁଛି କି କାଲକି ଅନ୍ଧାରୁ ସିଏ ଯିବ ଛତୁ ଖୋଜି। ଦେଖିବା, କାଲି ମୁଁ ପୁଣି ଭିଡ଼ିଓ ବନେଇବି, ଛତୁ ଆଣିପାରିବ କି ନାହିଁ ଯେ। ଜଙ୍ଗଲ ଯିବ କାଲକି, ହାତୀ ଦୌଡ଼େଇବେ ଜାଣିଛୁ ନା? ଦେଖ କେତେ ସୁନ୍ଦର ସୁନ୍ଦର ହେଇଛି ଛତୁଟା। ଏଇଟା ଏବେ ବର୍ଷା ପାଇଁ ଫାଷ୍ଟ ଫୁଟୁଛି। ଏବେରଟା ବହୁତ ଟେଷ୍ଟି ଲାଗେ। ପଛେ ପଛେ ଟିକେ ବଡ଼ ବଡ଼ ହେଇଗଲାଠୁ ଭଲ ନି ଲାଗେ, ଏନ୍ତା ଫେତକା ହେଇଗଲାଠୁ। କିନ୍ତୁ ଏନ୍ତା ଛୋଟ ଛୋଟଟା ବହୁତ ଟେଷ୍ଟି। ତ ବନେଇବା ଆଜି ଆଉ ଛତୁ। ଏବେ ପକେଇଦେବା ଆମେ ନଡ଼ିଆ। ନଡ଼ିଆଟା ବି ମିକ୍ସ କରିଦେବା। ତାପରେ ପକେଇଦେବା କ୍ଷୀର। ଆଉ କ୍ଷୀର ଏଇଟା କାଲିଟା ଫ୍ରିଜରେ ଥିଲା, ତ ପୁରା ଆଇସ୍ ହେଇଯାଇଛି। ତା ପକେଇକି ଏବେ କରିଦେବା ମିକ୍ସ। ନାଇଁ, ତୁ କାଲିକି ସକାଳୁ ପଳେଇବୁ। ତାପରେ ପକେଇଦେବା ଆମେ ଚିନି। ଚିନି ଯେତିକି ଦରକାର ଆମେ ସେତିକି ପକେଇବା ମିଠା ହିସାବରେ। ତାପରେ ତାକୁ କରିଦେବା ଆମେ ମିକ୍ସ। ଏଠି ଭଜା ହେଉଛି ଆମର ଛତୁ। ତ ତେଲ ଦେଇ ଦିଆହେଲା, ତାପରେ ପିଆଜ, ତାପରେ ଛତୁ। ଆଜି ଏତେ ଛତୁ ମିଳିଛି, ଖାଇଲା ପରେ ପୁରା ଟେଷ୍ଟି ଲାଗିବ। ବହୁତ ଟେଷ୍ଟି ହୁଏ ଏଇ ଛତୁଟା ବନେଇଲେ। ଓ ଟେଷ୍ଟି ଟେଷ୍ଟି ଛତୁ, କିଏ ଖାଇବ ଆସ।
ବଡ଼ କଷ୍ଟ ମିଳିଛି।
ହଁ, ଗୋଟେ ଛତୁ ଯେ ଉଣ୍ଡେଇକି ଦେଇଦେବୁ, ପୋଡ଼ିଦେଲା। ଆଉ କିରା କିରା ଏଠି ନା ହଳଦୀ ଲୁଣ କିରା ଦିଆହବ?
ଟିକେ ମେଲ୍ଟ ହେଇଯାଉ।
ଓହୋ, ଭଲସେ ଚଲା ପଡ଼ିଯିବ ଯେ ଦେଖ। ପୁରା କଢ଼େଇଟା ଭର୍ତ୍ତି ହେଇଯାଇଛି ଆଜି। କଂସା ବାଟେ ଖାଇତେ ପଡ଼ିବ ହୋ। ହଁ, କମିଯିବ। ଏବେ କେତେ ଗୁଡ଼େ ଦେଖାଯାଉଛି, ଏଇଟା ଯେତେବେଳେ ହେଇଯିବ ରେଡ଼ି କମିଯିବ। ହବ ମତେ କହିବୁ କିନ୍ତୁ।
ବେଶୀ ଆଉ।
ହଳଦୀ।
2 ଚାମଚ ଦେ।
ହେଲା, ହଳଦୀ।
ଜିରା ବି।
ଜିରା ଗୁଣ୍ଡ ବି ଦେ, ଭଲ ଲାଗିବ।
ଜିରା।
ଆଉ ଟିକେ ଦେ। ଖାଇ ନା।
ତାପରେ ଧନିଆ।
ଧନିଆ ଗୁଣ୍ଡ ବି ଦେ।
ମୁଁ ବହୁତ ଦିନ ପରେ କିନ୍ତୁ ଏଇଟା ରାନ୍ଧୁଛି ଆଜି, ମାନେ ରାନ୍ଧୁଛେ ମତଲବ ଦେଖୁଛେ। ହେଲା ଧନିଆ। ତାପରେ କଲର୍ ବାଲା।
ଲଙ୍କା ଗୁଣ୍ଡ ଟିକେ ଦେଇଥା। କଲର୍ ବାଲା ଟିକେ ଦେ। ଆଉ ସେ ଆର ଭଳିଆ ଲଙ୍କା ଟିକେ ଦେଇଥା। କିଛି ନାହିଁ, ମଝିରେ।
ଆଉ ଗୋଟାଟା।
ଟିକେ
ଏତିକି।
କିଛି ନାହିଁ, ନାହିଁ ଲଙ୍କାଟା କାଲି ଏଥର ବେଶୀ ଲାଗିଥିଲା ଗୁଣ୍ଡିଟା ନା।
କାଲି ଯେଉଁ ଚିକେନରେ ଯେଉଁ ଲଙ୍କା କାଲି ଦେଇଥିଲି, ମୁଁ ଚାରିଟା ଲଙ୍କା ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଦେଇଦେଲି 2 ଚାମଚ ଭଳିଆ। କାଲି କେହି ଖାଇପାରିଲେନି, ସେଥିପାଇଁ ଆଜି ଡରି ଡରିକି ଆମେ ଲଙ୍କା ଗୁଣ୍ଡ ପକାଉଛୁ। ଲୁଣଟା ପଛେ ଦିଅନ୍ତି ଲୋ। ହଁ, ନହେଲେ କିରା ପାଇଁକି ଏଛେନ୍ ଜୋର ଦେଇଦେବୁ ହେଲେ କମିଗଲା ପରେ ଲୁଣିଆ ହେଇଯିବ। ଭଲସେ ଚଲା, ଛାଡ଼ିଦେ, ମୁଁ ଚଲେଇବି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ପାଣିଟା ଯେତେବେଳେ ପୁରା ଅଣ୍ଟିଯିବ, ତାପରେ ରେଡ଼ି ହେଇଯିବ ଆମର ଛତୁ। ଏଠି କ୍ଷୀର ଗରମ କରାହେଇଛି, ଆମର ଗାଈର କ୍ଷୀର ଉଖୁଳିଗଲାଣି। ତାକୁ ଏବେ ସିମ୍ କରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମର ତାକୁ ଲାଗିଯିବ ଫେର ବି 15-20 ମିନିଟ୍ ଆହୁରି ଲାଗିଯିବ। ପାଣିଟା ଯେତେବେଳେ ପୁରା ଅଣ୍ଟିଯିବ, ସେତେବେଳେ ଯାଇକି ରେଡ଼ି ହେବ। ଆଉ ଲୁଣ ଆମେ ସବୁବେଳେ ଲାଷ୍ଟରେ ପକାଇବା, ଯେହେତୁ ଏଇଟା କମିଯିବ ଯେତେବେଳେ ପାଣି ଶୁଖିଗଲା ପରେ ପୁରା ଅଳ୍ପ ହେଇଯିବ, ସେତେବେଳକୁ ଆମେ ଲୁଣ ପକାଇବା। ଏବେ ପକାଇଦେଲେ ଲୁଣିଆ ହେଇଯିବ। ବହୁତ ଦେଖାଯାଉଛି, ଦେଖିଲା ବେଳକୁ ଲୁଣ ପକାଇଦେଲା ପରେ ସେ କମିଯିବ, ପାଣି ଯେତେବେଳେ ତାର ଅଣ୍ଟିଯିବ। ଆଉ କେରଳରେ ଥିଲା ବେଳକୁ ଏଇ ଛତୁଟାକୁ ମୁଁ ବହୁତ ମନେ ପଡ଼ୁଥିଲା ମୋର, ଯେହେତୁ କେରଳରେ ଛତୁ ନାହିଁ ମିଳେ, ସେ ବଟନ୍ ଛତୁ ଖାଲି ମିଳୁଥିଲା ପ୍ୟାକେଟ୍ ବାଲା, ଯେଉଁଟାକି ତା ମାନେ ଟେଷ୍ଟି ଏତେ ନାହିଁ। କିନ୍ତୁ ଏଇଟା ପୁରା ନ୍ୟାଚୁରାଲ୍ ବାଲା ଜଙ୍ଗଲର ଛତୁ, ତା ଟେଷ୍ଟ ବହୁତ ଅଲଗା। ତ ମୋର ବହୁତ ମନେ ପଡ଼ୁଥିଲା ଛତୁଟାକୁ। ବହୁତ ଦିନ ପରେ ଆଜି ଖାଇବାକୁ ମିଳିବ, ବହୁତ ଦିନ ପରେ ନାହିଁ, ବହୁତ ବର୍ଷ ପରେ। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଛତୁରେ ପ୍ରାୟ ପାଣି ଶୁଖିଗଲାନି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ଏଇ ଟାଇମ୍ରେ ଆମେ ଏବେ ଲୁଣ ପକାଇଦେବା। ଲୁଣ ଟେଷ୍ଟ ହିସାବରେ ପକାଇବା, ନହେଲେ ଲୁଣିଆ ହେଇଯିବ। ତାପରେ କରିଦେବା ମିକ୍ସ। ଆଉ ଟିକେ ଶୁଖା ହେଇଗଲେ ଆମର ରେଡ଼ି ହେଇଯିବ। ପାଣି ପ୍ରାୟ ଶୁଖିଗଲାନି। ମମି ତ ନିନା, ମମି ଆକ୍ଚୁଆଲି ନାଇଁନି। ଏଇଟା କେଉଁ ଟାଇମ୍ରେ ଓହ୍ଲା ହୁଏ ମୋତେ ଜଣା ନାହିଁ, ମାନେ ଏତେଟା ମନେ ନାହିଁ ମୋର ଆକ୍ଚୁଆଲି ୟାକୁ ରୋଷେଇ କେମିତି କରାହୁଏ। ଲିକି ତ ହେଲ୍ପ କରୁଥିଲା, ଏବେ ପଳେଇ ଯାଇଛି ଲିକି। ଆଉ ଟିକେ ତାକୁ ରଖିଦେବା, ତାପରେ ଲିକିକି ମମି କିଏ ଆସିଲେ ଓହ୍ଲେଇବା ତାକୁ। ଆଉ ମୋ ହିସାବରେ ତ ରେଡ଼ି ହେଇଯାଇଛି ବୋଧେ, ଏଇ ଟାଇମ୍ରେ ହିଁ ଓହ୍ଲା ହୁଏ। ଠିକ୍ ଅଛି, ଦେଖିବା। ତାକୁ ଗୋଟେ ଦେଖୁ କିଏ କୁଆଡ଼େ ଗଲେ। ହେବି କି ନା ହେଠୁ ନା ଇନା ଓହ୍ଲେଇ ଦେବି ଯେ ଏଇଟା କିନ୍ ଜାଣିବା ହେଲା କି ନାଇଁ? ଏଇଟା କିନ୍ ଜାଣିବା? ପାଣି ତୁଣ ସାଙ୍ଗରେ ନାଇଁନି ଏଇଟା କେମିତି ଶିଖିତ। ଲିକି ତ କହିଲା କି ଖାଇ ଦେଖିବୁ ଟିକେ ହେଲେ ଜାଣିପାରିବୁ ବୋଇଲା।
କିଏ?
ଲିକି ଯେଟା ହେଲା କି ଆହୁରି ହେବ କି କିନ୍ ଯେ ମୁଁ ତ କିଛି ଜାଣିପାରିତେ ନାହିଁ। ତୁ କେମିତି ରାନ୍ଧୁ କି? ଏଇଠି ହବ ହେଲା, ବନ୍ଦ କରିବି। ମଲା ପଖା ନାହିଁ, ଏଇଟା ବନ୍ଦ କରିଦେଲେ ଏଇନା ନିଭିଯିବ ସଲା। ଆଉ ଏଇଟା ମଲା ପଖା ନାହିଁ ହୁଏ କି ଆଉ ଟିକେ କମେଇବି ହେଲେ ଦେଖ ଝୋଳ ଫୋଳ ତାର ହେଇଗଲା ତ, ରେଡ଼ି ହେଇଗଲା। ହଁ ନା ନା, ଏଇଠି ହେଇଛି।
ହେଇଥାଉ।
ହେଲା କି ଗୋ?
ହଉ।
ନା ନା, ବତଉଛି ହେଲା କି ନାହିଁ ବୋଲି। ଲିକି ଯେ କହିଲା ଟିକେ ଖାଇ ଦେଖିଲେ ଜାଣିପାରିବୁ, ସେଥିପାଇଁ ଟିକେ ବାହାର କରିଦିଆହେଇଛି।
ଖାଇବା ଟିକେ। ଲାଗୁଛି।
ଦେଖୁ ରହିଥା। ତୁ ଖାଇବୁ କି ଟିକେ?
ନା, ଖାବୁ।
ଟିକେ ଖାଇ ଦେଖ।
ଟିକେ ଖାଇଦେ।
ହଁ ନା।
ହଁ, ହେଇଯିବ।
ହେଇଗଲା। ମୋର ରେଡ଼ି ହେଇଗଲା ଏଠି ଭାତ, ଭାତ ମତଲବ ଯାଉ, ଡାଲି ଆଉ ଛତୁ ଭଜା। ତ ପୁରା ଟେଷ୍ଟି ବନିଛି ଛତୁ, କେନ୍ତା ଲାଗୁଛି ଚାଲନ୍ତୁ ଦେଖିବା। ତ ଠିକ୍ ଅଛି, ମୁଁ ଖାନା ପିନା କରିଦିଏ। ଆଉ ଆଜ୍ଞା, ହୁଁ ହୁଁ ସାରା ବି ଡାକିଲାନି।
ଆଉ ଆଜି ବ୍ଲଗ୍ ବି ମୁଁ ଏଇଠି ରଖୁଛି। Bye, take care.